Friends, good evening. ତ ଏବେ ହେଇଛି ସନ୍ଧ୍ୟା 7:30। ତ ଆମେ ଦେଖିପାରୁଥିବେ ଯାଉଛୁ ଏବେ ଭୁବନେଶ୍ୱରରେ ଯେହେତୁ ଅଛୁ। ତ ବୀର ତା ବାବା ଆସିଲା ପରେ ନା ମୁଁ ଚିଙ୍ଗୁଡ଼ି ଆଜି ଖାଇବି, ତ ଯେମିତି ହେଲେ ଚିଙ୍ଗୁଡ଼ି ଖାଇବି। ତ ସେ କହିଲେ ତୁ ବି ଆସେ, ସାଙ୍ଗ ହେଇକି ଯିବା, ତିନି ଜଣ ଯାକ ଚିଙ୍ଗୁଡ଼ି ନେଇକି ଆସିବା। ତ ଆମେ ତିନି ଜଣ ଯାକ ଏବେ ଯାଉଛୁ ମାର୍କେଟ। ତ ବହୁତ ଦୂରକୁ ଆସିବାକୁ ପଡ଼ିଲାଣି ଚିଙ୍ଗୁଡ଼ି ପାଇଁ। ତ ପାଖାପାଖି କେଉଁଠି ବି ଚିଙ୍ଗୁଡ଼ି ମିଳିଲାନି। ଚିଙ୍ଗୁଡ଼ି ହାଟ ଯେଉଁ ମାଛ ହାଟ ଥାଏ ନା, ସେଇଠି ବି ମିଳିଲାନି। ତ ଫାଇନାଲି ଆମେ ବହୁତ ବାଟ ଆସିଲୁଣି। ତ ଚାଲନ୍ତୁ ଦେଖିବା କେଉଁଠି ମିଳୁଛି ଚିଙ୍ଗୁଡ଼ି। ଆସିକି ଆମେ ପହଞ୍ଚିଯାଇଛୁ ଗୋଟେ ଫିସ୍ ମାର୍କେଟରେ। ତ ଦେଖିପାରୁଥିବେ ଏଇଠି ସବୁ ପ୍ରକାର ମାଛ ଅଛି, ଚିଙ୍ଗୁଡ଼ି ବି ଅଛି। ଚିଙ୍ଗୁଡ଼ି ଟିକେ ସ୍ମେଲ୍ ବାହାରୁଛି, ତ ଦୋକାନୀ କହିଲେ ଏଇଠୁ ନେବାନି। ତ ଆସିଛି ଯେହେତୁ ଆହୁରି ବି ଥିବ କେଉଁଠି ଦେଖିବା। ଚାଲନ୍ତୁ, ଚିଙ୍ଗୁଡ଼ିଟା ସ୍ମେଲ୍ ବାହାରୁଛି କିନ୍ତୁ ଜାଣି ଜାଣି ନେବା। ତ ଛୋଟ ବି ଅଛି ଚିଙ୍ଗୁଡ଼ିଟା, ତ ଏଇଠୁ ଆମେ ନେବୁନି ଭାବୁଛୁ। ଚାଲନ୍ତୁ ଯିବା ଆଉ କେଉଁଠି ଦେଖିବା। ତ ଫାଇନାଲି ଆସିଯାଇଛୁ ଆଉ ଗୋଟେ ଦୋକାନକୁ। ତ ଏଇଠି ଦେଖିପାରୁଥିବେ ସବୁ ମାଛ ଅଛି। ତ ଏଇଠି ବି ଚିଙ୍ଗୁଡ଼ି ଭଲ ଅଛି, ଫ୍ରେଶ୍ ଅଛି। ତ ଏତିକି ବି ଚିଙ୍ଗୁଡ଼ି ନାହିଁ, ତାଙ୍କର ଆଇସ୍ ବକ୍ସ ଅଛି ନା, ସେ ଆହୁରି ବହୁତ ଚିଙ୍ଗୁଡ଼ି ରଖିଛନ୍ତି ବୋଲି କହିଲେ। ତ ସେଇଥିରୁ ଆମକୁ କାଢ଼ିକି ଦେବେ। ତ ଚାଲନ୍ତୁ ଟିକେ ୱେଟ୍ କରିବା ନେବା ପାଇଁ।
ଆସିଲା ଚିଙ୍ଗୁଡ଼ି, ଖୁସି। ଚିଙ୍ଗୁଡ଼ି କିଣା କ'ଣ କ'ଣ କିଣିବୁ ବୋଲି ଜାଣିପାରିଲୁନି। ଫାଇନାଲି ବିଟ୍ ରାଗିଲା ଚିଙ୍ଗୁଡ଼ି ଆଣ ବୋଲି, ଚିଙ୍ଗୁଡ଼ି ଆଣିଲେ। ଚାଲନ୍ତୁ ଯିବା ଘରକୁ, କାହିଁକିନା ରାତିରେ କ'ଣ ରୋଷେଇବାସ ହେବ। ରହିବେ ବରଫରେ ଯାହାହେଲେ। ଏଇଟା କେଉଁ ମନ୍ଦିରଟା କି?
ଲେଖା ହେଇଛି, ପଢ଼ୁନୁ?
ରାଜାରାଣୀ ମନ୍ଦିର, ରାଜାରାଣୀ ଟେମ୍ପଲଟା ଏଇ ପାଖରେ। ଚପଲ ଖୋଲିଦେ। ଆମେ ଆସିକି ଚିଙ୍ଗୁଡ଼ି ନେଇକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ କ୍ଲିନ୍ କରିକି ରୋଷେଇ କରିଦେବା, କାହିଁକିନା ଲେଟ୍ ହେଇଗଲାଣି, 8:30। ତ ଆଜି ରାତିରେ ହେବ ଆମର ଚିଙ୍ଗୁଡ଼ି ତରକାରୀ। ଚୋପା ଛଡ଼ଉନୁ କି?
ମଝିଟା ଛଡ଼େଇନି।
ଝଡ଼େଇନୁ? ଚିଙ୍ଗୁଡ଼ି ଖାଇବୁନି? ଏପଟେ ବେରିକି ହେଇଗଲା ନିଦ। ଚିଙ୍ଗୁଡ଼ି ଖାଇବ ଖାଇବ ହେଇକି ଆସିକି ପିଲା ଶୋଇପଡ଼ିଲା। ତ ପିଲାମାନଙ୍କର ଚାଲିଛି ପାଠ ପଢ଼ା। ତ ସେଇଠି ସେ ନିଦ ଦ୍ୱିପହର ସାରା ନାଟ କଲା, ଶୋଇଲାନି। ଏବେ ଚିଙ୍ଗୁଡ଼ି ନେଇକି ଆସିଲା ପରେ ତାକୁ ନିଦ କାହିଁକି ଗାଡ଼ିରେ ପବନ ବାଜିଲା, ନିଦ ହେଇଗଲା। ସେପଟେ ନାନୀ ବସାଇଛି ଚିଙ୍ଗୁଡ଼ି ଭଜା, ମସଲା ବାଟିକି ମୁଁ କହିଥିଲି ରଖିଦେଇଥିବୁ, ନେଇକି ଆସିଲେ ତରକାରୀ କରିବା। ଚଲେଇଛି ରୋଷେଇବାସ ହେଲେ ଖାଇବୁ ପୁଣି। ଆଉ ନିଦ। ସବୁ ଲୁଗାପଟା ପଡ଼ିଛି, କାହିଁକିନା ଆଜି କେହି ରଖାରଖି କରିନାହାନ୍ତି, ରାତିରେ ଚଉଦିକି ରଖାହେବ। ତାର ଚାଲିଛି ସେଠି ପାଠ ପଢ଼ା।
ଦି ଭଉଣୀ ଯାକ ଅଛୁ ଏବେ କିଚେନରେ, କାହିଁକିନା ସେପଟେ ଚାଲିଛି ଗୋଟା ଛତୁ ଭଜା। ତ ସମସ୍ତେ ପାଗ କରିକି ଖାଇବେ। ତ ଏପଟେ ମୋର ଚାଲିଛି ଚିଙ୍ଗୁଡ଼ି ଝୋଳ ପାଇଁ ମସଲା କଷା, କାହିଁକିନା ଲେଟ୍ ହେଲାଣି ନା, ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ତ ଦୁଇ ପଟେ ଆମେ ବସେଇ ଦେଇଛୁ। ତ ଚାଲନ୍ତୁ ରୋଷେଇବାସ ଶୀଘ୍ର ସାରିଦେବା।
ଦି ଜଣ ରୋଷେଇଆ ଲାଗିଛନ୍ତି ପୁରା ଫୁଲ ରୋଷେଇ। ମୁଁ ସବୁ ପକେଇ ଦେଇଛି, ଆଉ କିଛି ଦରକାର ନାହିଁ। ଦି ଜଣ ଯାକ ସବୁ ଯାକ ରୋଷେଇ କରିଦେବା ଆଜି। ଯେ ଖାଇବା ଲୋକ ସେ ଶୋଇଗଲା ନାଇଁ? କାନ୍ଦି ତମେ ସେଇଟାକୁ ଇଏ କଲନି, ସେ କାନ୍ଦି ପକେଇଲା। ଠିଆ ଟିକେ କରେ, କାନ୍ଦି ପକେଇଲା, କାନ୍ଦି ପକେଇଲା।
ମୁଁ ଜାଣିକି କହିଲି ମୋବାଇଲ ଯାଉନାହିଁ,
ସବୁ ଭିଡ଼ିଓରେ ଶୁଭୁଥିବ ତ?
ଶୁଖିଲା ଲଙ୍କା ବାଟିଥିଲି ଆଉ ଲଙ୍କା ଡାକିଲା କରିବ।
କିନ୍ତୁ ଯେତିକି କଥା ହେଇଛି କରିନି ମୁଁ।
ଏଇଟା ଫୁଟିବନି କି? ଫୁଟିବ। ଆମେ ତ ରେଡ଼ି ହେଲେଣି, ଏଥର ଖାଇବା। ଆଉ ହେଇସାରିଲା ପରେ ଖାଇବା ହବ ଆରାମ। ଫୁଟିଗଲା ପରେ ଆଇଁଷ ହେଲାଣି ମାନେ ଆଉ କାହା ପାଟି ରହୁନି, ସବୁ ମାନେ ବ୍ୟସ୍ତ ହେଇଗଲେଣି। କେତେବେଳେ? 10:30 ହେଇଯିବଣି ନାଇଁ ନା 11ଟା ହେଲାଣି?
11।
11ଟା ହେଲାଣି। ଚୋର ଗଲା ଚୋର।
ବସିଛି ଫୁଙ୍ଗୁଳାରେ ତ।
ଖାଲି
ବଢ଼ିଆ ଟେଷ୍ଟି ହେଇଛି।
ସେଥିପାଇଁ କହିଲି।
ନ ଖାଇକି।
ଖାଇନି।
ଯିଏ ଖାଇବା ପାଇଁ ଅଣା ହେଲା ସେ ଶୋଇପଡ଼ିଲା, ଇଏ ଖାଇଲେ ଆଉ ନାଇଁ। ଲୁଣ ଠିକ୍ ହେଇଛି ଟି? ହଉ।
ତମେ ଖାଉନ ବାଢ଼ିକି ଆ ପାଇଁ ନଥିଲ।
ରୋଷେଇ ସରିଲା, ଆମେ ଏବେ ସମସ୍ତେ ବସି ପଡ଼ିଲୁଣି ଖାଇବା ପାଇଁ। ସିଆଡ଼େ ମୋତେ ଖାଇବାର ବ୍ୟସ୍ତ ଅଛି। ଚାଲନ୍ତୁ ଖାଇକି କଥା ହେବା ଆଉ।
ମୁଁ ବି ଚଲେଇଛି।
ଚଲେଇଛ କୋଉଠି? ତମର ତ ବନ୍ଦ ହେଇଯାଇଛି। ମୁଁ ଖାଉଛି ଟିକେ ଇଆଡ଼େ ଦେଖିଲୁ, ଭଲ ଅଛି। ଖାଇକି କଥା ହେବା।
ଖାଇବାରେ ଖାଉ କଣ ଖାଉ?
ଖାଉଛି ପରା ସବୁ।
ତୁ ତ ନାଇଁ ତ ଦିଆ ହେଇନି।
ଏବେ ଖାଦ୍ୟ ସରିଲା, ଏବେ ଚାଲିଛି ଆମର ସେଜ ବରାବରି। ତ ଏବେ ରେଷ୍ଟ ନେବୁ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା ହେବାର ଅଛି। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।